ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ଭଏସ୍ର ଅବସ୍ଥା ତ ଜାଣିପାରୁଥିବେ କେତେ ଖରାପ, ଦେହ ବହୁତ ହିଁ ଖରାପ, ତା ସହିତ ମାମାର ବି ଦେହ ଖରାପ। ଏବେକୁ କ'ଣ ହେଉଛି କେଜାଣି, ମୋତେ ଜଣା ନାହିଁ। ଜମା ବି ମୁଁ ଆଉ କୌଣସି କାମରେ ମନ ଲଗେଇ କରିପାରୁନି। ଭିଡ଼ିଓ ତ ଆଉ ବିଲକୁଲ ବି ଆଗ ଭଳିଆ ଯେମିତି ଗୋଟେ ଆଗ୍ରହର ସହ ବନଉଥିଲି, ସେମିତି ଜମା ବି ମୋ ଦ୍ୱାରା ହେଇପାରୁନି। ଆଉ କେତେ ଦିନ, କାହିଁ କେତେ ଦିନ ପରେ ଆଜି ମୁଁ ଏମିତି ଡାଇରେକ୍ଟ ଭିଡ଼ିଓ ବନାଉଛି ଜଣା ନାହିଁ। ଆଗରୁ ତ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ କ'ଣ, ଏଇଠି କିଛି ଦିନ ହେଲାଣି କଣ୍ଟିନ୍ୟୁ ଖାଲି ଭିଡ଼ିଓ ବନେଇକି ଭଏସ୍ ହିଁ ଦେଇଦେଉଛି। ଏମିତି ବିଲକୁଲ ବି ଭିଡ଼ିଓ ବନଉନଥିଲି, ବହୁତ ଦିନ ହେଇଗଲାଣି। ଆକ୍ଚୁଆଲି କିଛି ଭଲ ହିଁ ଲାଗୁନି, ମାନେ କ'ଣ ହେଇଛି ଜଣା ନାହିଁ, କିଛି ବି ଭଲ ଲାଗୁନି। କାହାର ଦେହ ବି ଭଲ ହେଉନି, ତା ସହିତ ମନ ବି ବିଲକୁଲ ଜମା ବି ଭଲ ହେଉନି, କିଛି ବି ଭଲ ହିଁ ଲାଗୁନି। ତ ସେଥିଲାଗି କିଛି ବି କାମରେ ମନ ଲାଗୁନି ମୋର। ତ ଏବେ ବସିଥିଲି, ଆଉ ହେଲା ସମୟ ପାଖାପାଖି ହେଇଗଲାଣି କେତେ, 9:30 ପାଖାପାଖି ହେଇଗଲାଣି। ଏଯାଏଁ ଗାଧୁଆ ପାଧୁଆ କିଛି ହେଇନି, କାମ ବି କିଛି ହେଇନି। ବାସ୍ ମାମା ଏବେ ଏବେ ଗଲା ସ୍କୁଲ। ଆଜି ହେଉଛି ଶିଶୁ ଦିବସ, ତ ସେଥିଲାଗି ମାମା ତାର ସ୍କୁଲ ଗଲା। 9ଟାରେ ତାଙ୍କର ସ୍କୁଲ ଥିଲା, ତ 9ଟାରେ ଯିବେ, ଯେହେତୁ ଶିଶୁ ଦିବସ ପାଳନୀୟ ଦିବସ ଶିଶୁ ମନ୍ଦିରରେ, ତ ସେଥିଲାଗି ସେ 9ଟାରେ ଗଲା। ଆଉ ଆସୁ ଆସୁ ହେଇଯିବ 11:30। ତାଙ୍କର ବୋଧେ କିଛି କାର୍ଯ୍ୟକ୍ରମ ବି ଅଛି, ତ ଏମିତି କିଛି ଅଛି ମାମା ସ୍କୁଲରେ, ତ ସିଏ ଗଲା। ଆଉ 2-3 ଦିନ ହେଇଗଲାଣି ତ ମାମାକୁ ଏତେ ମାତ୍ରାରେ ଜ୍ୱର ଯେ କ'ଣ ଆଉ କହିବି। କାଲି ମେଡ଼ିସିନ ଦେଲା ପରେ ଟିକେ ତା ଦେହ ଭଲ ଲାଗିଲା, ଆଉ ଆଜି ଜ୍ୱର ନାହିଁ ସକାଳୁ, ତ ସେଥିଲାଗି ତାକୁ ସ୍କୁଲ ଛାଡ଼ି, ନହେଲେ ବିଲକୁଲ ବି ମନ ନଥିଲା ଛାଡ଼ିବାକୁ ସ୍କୁଲ। ତ ଯାହା ହଉ ସିଏ ବାହାରିକି ଗଲା। ଆଉ ମୁଁ ସେତିକି ବେଳରୁ ଏଇଠି ବସିଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି ଏଇଠି ବସିଛି ଚୁପଚାପ କରି। ମୋତେ ବି କିଛି ଭଲ ଲାଗୁନି, ଏତେ ମାତ୍ରାରେ ଥଣ୍ଡା ଆଉ ତଣ୍ଟି ଏତେ ଦରଜ କରୁଛି ଯେ କ'ଣ ଆଉ କହିବି। ବାସ୍ ଟିକେ ପାଣି ପିଇ ଦେଇକି ନା, ସକାଳୁ ଗରମ ପାଣି ଟିକେ ପିଇଦେଲି, ମାନେ ତଣ୍ଟିଟା କେମିତି ଭଲ ଲାଗିବ। ତ ପିଇ ଦେଇକି ଚୁପଚାପ କିଣି ବସିଛି। ଆଉ ଟିକେ ଟିକେ ଥଣ୍ଡା ପକେଇଲାଣି, ସକାଳୁ ଗାଧୋଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଟାଙ୍କି ପାଣି ଏତେ ଥଣ୍ଡା ଆସୁଛି ନା, ତ ଇଚ୍ଛା ହିଁ ହେଉନି ସକାଳୁ ଗାଧୋଇବା ଲାଗି। ତ ପାଖାପାଖି ମୁଁ 10ଟା ପରେ ଯାଇକି ଏବେ ଡେଲି ଗାଧୋଉଛି, କାହିଁକିନା ମୋର ଥାଇରଏଡ଼୍ ବି ଅଛି। ତ ଯଦି ସକାଳୁ ପୁରା ଗାଧୋଉଛି ନା ଏତେ ଥଣ୍ଡା ପାଣିରେ, ପକ୍କା ପୁଣି ଥାଇରଏଡ଼୍ ବାହାରିବ। ଶୀତ ଦିନେ ନିହାତି ଭାବରେ କେୟାରଫୁଲି ଟିକେ ରହିବା ଦରକାର। ତ ସେଇଥିଲାଗି ବସିଛି, ଆଉ କିଛି ସମୟ ଗଲେ ଯାଇକି ଗାଧୁଆ ପାଧୁଆ ଯାହା ସେମିତି ହେବ। ତ ଭିଡ଼ିଓ ତ ଏବେ ଭଲସେ ବନେଇ ପାରୁନି, ତ କାହିଁକି କେଜାଣି ଏବେ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇବା ଲାଗି ପୁଣି ଏମିତି ହିଁ, ତ ସେଥିଲାଗି ଭିଡ଼ିଓଟା ଆରମ୍ଭ କଲି। ଦେଖାଯାଉ ପୁରା ଦିନ କ'ଣ କେମିତି ଚାଲିଛି। ତ ଫୋନ୍ଟା ଟିକେ ଝାପ୍ସା ଦେଖାହେଉଛି ବୋଧେ, ଏବେ ବୋଧେ ଠିକ୍ ଦେଖାଗଲା। ତ ଦେଖାଯାଉ ପୁରା ଦିନ କ'ଣ କେମିତି ଚାଲିଛି, କ'ଣ କେମିତି ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ନୂଆ ନୂଆ ଦେଖୁଛନ୍ତି ମୋର ଭିଡ଼ିଓ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି ଏତିକି ଏତିକି ଟିକେ ବି, ତାହେଲେ ହେଲା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏବେ କିଛି ସମୟ ମୁଁ ଏଠି ବସିଲି, ତ ଦେଖିବା ପୁରା ଦିନରେ କ'ଣ କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ।
ପାଖାପାଖି ଅଧଘଣ୍ଟାଏ ସେଠି ବସିବା ପରେ ମୁଁ ଯାଇଥିଲି ତାପରେ ଗାଧୋଇବାକୁ। ଗାଧୋଇ ସାରିବା ପରେ ଗଲି ଠାକୁର ପୂଜା କରିବାକୁ। ଆଉ ସେ ସମୟରେ ସାର୍ କ'ଣ କଲେ ନା, ଯାଇକି ଭାତ ବି ବସାଇ ଦେଇଥିଲେ। ମୁଁ ଆସିଲି ତାପରେ ରୋଷେଇ ଘରକୁ। ଆଉ ଆଜି ସକାଳୁ ଜଳଖିଆ ସେମିତି କିଛି ନାହିଁ, ମୁଁ ଖାଲି ଯାହା ମୋର ୱେଟ୍ ଲସ୍ ଡ୍ରିଙ୍କ ଗୋଟେ ପିଇଥିଲି, ବାସ୍ ସେଇଟା। ଆଉ କିଛି ସେମିତି ଖାଇଲିନି, ଇଚ୍ଛା ହିଁ ହେଲାନି କିଛି ଖାଇବାକୁ। ଆଉ ସାର୍ ଭାତ ବସାଇ ଦେଇକି ତାପରେ ପଳେଇଲେ କ'ଣ ନା ଗେଲୁ ମାମାକୁ ଆଣିବା ଲାଗି। ଏବେ ଅବିନାଶ ବାବୁ ଯେହେତୁ ଘରେ ଅଛନ୍ତି, ତ ବହୁତ ହିଁ କାମରେ ମୋତେ ହେଲ୍ପ କରିଦେଉଛନ୍ତି, ବହୁତ ସାରା କାମରେ। ତ ଏତେ କାମଟା ପ୍ରେସର୍ ପଡ଼ୁନି। ତାପରେ ହେଉଛି ଦେହ ଯେହେତୁ ଖରାପ ଅଛି, ତ ସେ ଟିକେ ଅଧିକାକୁ ବି ହେଲ୍ପ କରିଦେଉଛନ୍ତି କାମରେ। ଯେତେବେଳେ ବି ଘରେ ରୁହନ୍ତି ତ ହେଲ୍ପ କରିନିଅନ୍ତି, ବଟ୍ ମଝିରେ କିଛି ଦିନ ତାଙ୍କର କାମ ପ୍ରେସର୍ ଯେହେତୁ ବହୁତ ହିଁ ଅଧିକା ରହୁଥିଲା, କିଛି ବି ଘର କାମରେ ହେଲ୍ପ କରିପାରୁନଥିଲେ। ବଟ୍ ଏବେ ଟିକେ ଟିକେ ହେଲ୍ପ କରିନେଉଛନ୍ତି, ଯାହା ହଉ। ତ ସାର୍ ତାଙ୍କର ବାହାରି ଯାଇଥିଲେ ଗେଲୁ ମାମାକୁ ଆଣିବା ଲାଗି, ଆଉ ମୁଁ ସେଇ ସମୟରେ ମୋର ଆସିଗଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ଯାହା ଯେମିତି ପରିବା ଫରିବା କଟାକଟି କରିନେଉଛି। ପରିବା ଗୁଡ଼ା ଫ୍ରିଜ୍ରେ ରଖିଲେ ବି ସୁଦ୍ଧା କାହିଁକି ଜାଣି ବହୁତ ହିଁ ଜଲ୍ଦି ଖରାପ ହେଇଯାଉଛି। ତ ସେସବୁ କିଛି ଖରାପ ଖରାପ ହେଇ ଆସୁଥିଲା, ତ ମୁଁ ଭାବିଲି ଚାଲ କିଛି କାଟିନେବି। ବାଇଗଣ ଗୁଡ଼ା ବହୁତ ହିଁ ଖରାପ ହେଇ ଆସୁଥିଲା, ତ ମୁଁ ଭାବିଲି ଚାଲ ଆକୁ ଏବେ ବାଇଗଣ ଛାଙ୍କି ଦେଉଛି, ତ ଅବିନାଶ ବାବୁ ବି ଟିକେ ଖାଇଦେବେ ଆଉ ମୁଁ ବି ଟିକେ ଖାଇନେବି। ଯେହେତୁ ଆଜି ଜଳଖିଆ ହେଇନି, ତ ଟିକେ ଅଧେ ଖାଇଦେବୁ। ତାପରେ ଯାଇକି ଭାତ ହେଇସାରିଲା ପରେ ତାପରେ ଯାଇକି ଭାତ ଖିଆ ହେବ। ତା ସହିତ କୋବି କାଟିଲି, କୋବି ଆଳୁ ଆଉ ପନିର ଦେଇକି ଗୋଟେ ତରକାରୀ ବନେଇବାର ଅଛି। ଆଉ ଆଜି ଖରାବେଳ ଖାଇବାରେ କିଛି ବନେଇବାକୁ ଇଚ୍ଛା ନଥିଲା, ତ ବାସ୍ ଭାତ ଆଉ ଆଳୁ ପନିର ଫୁଲକୋବି ପକେଇ ଯେଉଁ ତରକାରୀଟା ବନେଇଲି ସେଇଟା ଖାଇବୁ।
ଖରାବେଳ ଖାଇବାରେ। ତା ସହିତ ବାଇଗଣୀ ଟିକେ ଛାଙ୍କି ଦେଇଥିଲି, ସେଇ ମାନେ ସାଙ୍ଗେ ସାଙ୍ଗେ ଖାଇବା ଲାଗି। ଦେଖନ୍ତୁ, ବାଇଗଣଟା କେତେ ସୁନ୍ଦରିଆ ସୁନ୍ଦରିଆ ଭଳିଆ ଛଙ୍କା ହେଇଛି, ପୁରା କୁରକୁରିଆ ହେଇଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। କାହିଁକିନା ବାଇଗଣୀ ଯେତେବେଳେ ଛାଙ୍କିଲା ବେଳେ ନା ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ବି ଦେଇଦିଏ ସେଥିରେ, ବହୁତ ହିଁ ବଢ଼ିଆ ହୁଏ। ତ ବାସ୍, ତାପରେ ହେଲା ବାଇଗଣୀ ଛାଙ୍କିକି ଖାଇଦେଲୁ। ତାପରେ ହେଲା ଯାଇକି କିଛି ସମୟ ବାଦ ଭାତ ଫାତ ଖାଇଲୁ। ଖାଇକି ଟିକେ ରେଷ୍ଟ ନେଲି। ଯେମିତି ସକାଳେ କହୁଥିଲି କି ଜମା ବି ଇଚ୍ଛା ହେଉନି କିଛି ବି କରିବାକୁ। ତ ବାସ୍, ଖାଇସାରିବା ପରେ ଟିକେ ଶୋଇପଡ଼ିଥିଲି ଟିକେ ବୋଲି ଆସିକି ପାଖାପାଖି 4:30ରେ ମୋର ନିଦ ଭାଙ୍ଗିଥିଲା। ବହୁତ ହିଁ ଲେଟ୍ରେ ଉଠିଲା ପରେ ଯାହା ଯେମିତି ଅଳ୍ପ ବହୁତ କାମ ହେଲା ଘରର। ତାପରେ ହେଲା କ'ଣ ନା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଟିକେ ଗାଧୁଆ ପାଧୁଆ ସାରି ତାପରେ ହେଲା ମୁଁ ଏବେ ଆସିଲି ମାନେ ଟିକେ ରୁମ୍କୁ। ଯାହା ଯେମିତି ଘରର ଡେଲି ଡେଲିର କାମ ଅଳ୍ପ ବହୁତ ସେସବୁ ଟିକେ ସାରି ନେଉଛି। ଯେମିତିକି ହେଲା ଏଇ ବେଡ଼୍ ଫେଡ଼୍ ଟିକେ ସଜଡ଼ା ସଜଡ଼ି ହେଇଗଲା କି ଲୁଗାପଟା ଭଙ୍ଗା, ତ ଏମିତି କିଛି ଛୋଟ ଛୋଟ କାମ ଯାହା ଯେମିତି ଟିକେ ରହୁଛି, ତ ସେସବୁ ଟିକେ ସାରିଦେବି ବୋଲି ଭାବିଲି। ମାମା ତାର ଯେହେତୁ ଏବେ ତାର ଦେହ ଖରାପ ସିଜିନ୍ ଚାଲିଛି, ତ ଟିକେ ଏବେ ସେ ପାଠ ପଢ଼ାରେ ରିହାତି ଅଛି। ସନ୍ଧ୍ୟା ସମୟରେ ପାଠ ପଢ଼ିବାକୁ ଜମା ବି ମଙ୍ଗୁନି। ଏଣେ ତାକୁ କାଶ ବି ବହୁତ ଜୋରସେ ହେଉଛି। ଜ୍ୱର ଅବଶ୍ୟ କମିଯାଇଛି ମାମାର। ତ ସିଏ ଟିକେ ପାଠ ପଢ଼ିବାକୁ ମଙ୍ଗିଲାନି ଆଜି, ଆଉ ମୁଁ ବି ତାକୁ ବେଶୀ ଫୋର୍ସ କଲିନି, କାହିଁକିନା ବହୁତ ଜୋରସେ କାଶୁଛି ଆଉ କାଶି କାଶି ମଝିରେ ମଝିରେ ବାନ୍ତି ବି ହେଇଯାଉଛି। ଏବେ ନା ମାନେ ସମୟଟା କହିବାକୁ ଗଲେ ଖରାପ ଚାଲିଛି ଆମର, ଜମା ବି କିଛି ବି ଭଲ ହେଉନି। ତ ଯେଉଁଠି ମାନେ କୁହନ୍ତିନି ଗୋଟେ ଯେଉଁ ଡାଳକୁ ଧରିଲେ ବି ସେ ଡାଳ ଭାଙ୍ଗି ଯାଉଛି, ସେଇଭଳିଆ କିଛି ସିଚୁଏସନ୍ ଚାଲିଛି। ଜମା ବି କିଛି ଭଲ ହେଉନି ଲାଇଫ୍ରେ ଏବେ। କ'ଣ ହେଇଛି କେଜାଣି, ଯେମିତି ଲାଗୁଛି କାହାର ଯେମିତି ଗୋଟେ ନଜର ଲାଗିଯାଇଛି, ସେମିତି ହିଁ କିଛି ସିଚୁଏସନ୍ ଏବେ ମାନେ ଲାଇଫ୍ରେ ଚାଲିଛି। ସବୁ କଥାଟା ତ କହିହେବନି କ'ଣ କେମିତି ଲାଇଫ୍ରେ ଚାଲିଛି, ବଟ୍ କିଛି ବି ଭଲ ଚାଲିନି ଏଇଖିନା ଲାଇଫ୍ରେ, ଏହା ହେଉଛି କଥା। ତ ଯାହା ଯେମିତି ଘରର ଛୋଟ ମୋଟ କାମ କରିଦେଲି। ତାପରେ ଲାଗିଥିଲା ମୋତେ ବହୁତ ଜୋରସେ ଭୋକ, ମାନେ ସନ୍ଧ୍ୟାବେଳେ କିଛି ଖିଆ ହେଇନଥିଲା। ଯାହା ସେଇ 2ଟା ବେଳେ ଭାତ ଖାଇଥିଲି, ଆଉ କିଛି ବି ଖିଆପିଆ ହେଇନଥିଲା। ତ ମୁଁ ଯାଇକି ବନେଇଲି ଟିକେ ଏପି, କାହିଁକିନା ମୋତେ ଟିକେ କିଛି ଭଲ ଖାଇବାକୁ ଇଚ୍ଛା ହେଉଥିଲା। ତ ମୁଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଦେଇକିନା ଏପି ଟିକେ ବନେଇଥିଲି, ଆଉ ତାକୁ ଆମେ ଗେଲୁ ମାମା ଆଉ ମୁଁ ଦୁଇ ଜଣ ଯାକ ଟିକେ ଖାଇ ନେଇଥିଲୁ ସନ୍ଧ୍ୟାବେଳ ଖାଇବାରେ। ଆଉ ତାପରେ ନା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଆଉ ରାତି ଖାଇବାରେ ବନେଇଥିଲି ଫୁଲକୋବି ଆଳୁ ଭଜା, ତା ସହିତ ରୁଟି। ତ ବାସ୍, ଏମିତି ଥିଲା ମୋର ଦିନଟି, ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମାନେ ଯେତିକି ବି ଭିଡ଼ିଓ ସେୟାର କଲି, ତ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିନେବେ। ରୋଷେଇ ଘରର ଅବସ୍ଥା ପୁରା ଛିନଛତ୍ର କରିକି ଫୋପାଡ଼ିଛି, କାହିଁକିନା ମୁଁ ଅଟା ଫଟା ଚକଟି ଦେଇଥିଲି ରୁଟି ଫୁଟି ମାନେ କରିବା ଲାଗି, ତା ସହିତ ପରିବା ବି କାଟି ଦେଇଥିଲି, ତ ସେଥିଲାଗି ରୋଷେଇ ଘର ଅବସ୍ଥା ଏମିତି। ତ ଦେଖନ୍ତୁ, ଏପି ହେଇଗଲା ଆମର ରେଡ଼ି। ମୁଁ ଚାଲିଲି ଖାଇବା ଲାଗି। Bye bye, thank you.